ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.5। ଆମେ ପୂର୍ବ କ୍ଲାସ୍ରୁ 1.4 ଦେଖିଥିଲେ, ଆଜି ସେଇଭଳିଆ ଦେଖିବା 1.5 ଅଭ୍ୟାସ କାର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦିଆହେଇଛି? ପୁସ୍ତକ ମେଳାରେ 5 ଦିନର ଟଙ୍କାର ବହି ବିକ୍ରି ହେଲା ନିମ୍ନରେ ଦିଆହେଇଛି। ପ୍ରଥମ ଦିନ ହେଉଛି 47,22,780, ଦ୍ୱିତୀୟ ଦିନ ହେଉଛି 41,01,524, ତୃତୀୟ ଦିନ ହେଉଛି 72,24,218, ଚତୁର୍ଥ ଦିନ 76,55,320, ପଞ୍ଚମ ଦିନ 92,70,148। ତେଣୁ କେଉଁ ଦିନ ଦିଆହେଇଛି, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା, ଆରାମସେ ବାହାର କରିପାରିବ, କିଛି ଅସୁବିଧା ନାହିଁ। ସବୁଠାରୁ କିଏ? ପଞ୍ଚମ ଦିନ, କାହିଁକିନା 92 ଲକ୍ଷ ଟଙ୍କା ବିକ୍ରି ହେଇଛି। କାର୍ଯ୍ୟ 1.5 ଦେଖ। 1 ନମ୍ବର କ କ୍ୱେଶ୍ଚନ୍ କହିଛି ସବୁଠାରୁ ଅଧିକ ଦିନ। ସବୁଠାରୁ ଅଧିକ ଦିନ କିଏ? ପଞ୍ଚମ ଦିନ ହେଲା। ପଞ୍ଚମ ଦିନ ହେଉଛି ସବୁଠାରୁ ଅଧିକ, ସବୁଠାରୁ ଅଧିକ। ଆଉ ହେଉଛି ସବୁଠାରୁ କମ୍ କିଏ? ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ କେତେ ହେଇଥିଲା? ଦ୍ୱିତୀୟ ଦିନ ହେଉଛି 41,01,524 ହେଇଥିଲା। ତେଣୁ ଦ୍ୱିତୀୟ ଦିନ ସବୁଠାରୁ କମ୍। ଦିନ ସବୁଠାରୁ କମ୍, ଠାରୁ କମ୍, ସବୁଠାରୁ କମ୍ ବିକ୍ରି ହେଇଥିଲା। ତାପରେ ଯେଉଁ ଖ କ୍ୱେଶ୍ଚନ୍ କହିଛି, ଖ କ୍ୱେଶ୍ଚନ୍ କ'ଣ କହିଛି? 1 ନମ୍ବର ଖ, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଅଧିକ ବିକ୍ରି ହେଇଛି? ଅଧିକ ଜାଣିବ କେମିତି? ଆମେ 92,70,148ରୁ ଚତୁର୍ଥ ଦିନରୁ ଯଦି ବିୟୋଗ କରିଦେବା, ତାହେଲେ ଆମକୁ ବାହାରି ପଡ଼ିବ। ଚତୁର୍ଥ ଦିନ କେତେ ହେଇଥିଲା? 76,55,320। ପଞ୍ଚମ ଦିନ ହେଉଛି 92,70,148। ଏତେ ଆମର ବିକ୍ରି ହେଇଛି। ଏ ଦୁଇଟାକୁ ଆମେ ବିୟୋଗ କରିଦେବା। ତାହେଲେ କେତେ ବିୟୋଗ କରିବା? 92,70,148ରୁ ଯଦି ଆମେ 76,55,320 ଟଙ୍କା ବିୟୋଗ କରିଲେ କେତେ ଟଙ୍କା ହେବ? 16,14,828 ହେଲା। ତାହେଲେ କେତେ ହେଲା? 16,14,828 ଟଙ୍କା। ତାହେଲେ ଛୁଆ ଦେଖ, ଗ ନମ୍ବରଟା ଦେଖିବା। ଖ ନମ୍ବର ସରିଲା, ଗ ନମ୍ବର କହିଛି ପୁସ୍ତକ ମେଳାର ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହେଇଛି। ତାହେଲେ ସବୁକୁ ଆମେ ମିଶାଇ ଦେବା ପୁରା ସମ୍ପୂର୍ଣ୍ଣ ସାଧା, ଆମେ ଖାଲି ଯୋଗ କରିଦେବା ସମ୍ପୂର୍ଣ୍ଣ। ତାହେଲେ କେତେ ଦେଖିଦେବା, ଦେଖିବା। ପ୍ରଥମ ଦିନ କେତେ ହେଇଥିଲା? 47,22,780। କେତେ? 780। ତାପରେ ସେକେଣ୍ଡ ଦିନ କେତେ ହେଇଥିଲା? ଦ୍ୱିତୀୟ ଦିନ ହେଇଥିଲା 41,01,524। ତାହେଲେ ତୃତୀୟ ଦିନ କେତେ ହେଇଥିଲା? 72,24,218। ଚତୁର୍ଥ ଦିନ କେତେ ହେଇଥିଲା? 76,55,320। ତାହେଲେ ପଞ୍ଚମ ଦିନ କେତେ ବିକ୍ରି ହେଇଥିଲା? 92,70,148। ୟାକୁ ଯଦି ଟୋଟାଲ ମିଶେଇ ଦେବ, ମିଶେଇ ଦେଲେ କେତେ ହେବ ଛୁଆ? ହେଲା, ତମର ଏତିକି ବାହାରିବ। କେତେ? 3,29,73,790 ବାହାରିବ ତମର। ଏଇଟା ତ? 990 ହେଲା। 3 ଲକ୍ଷ 3,29,73,990 ଆମର ଏତିକି ହିଁ ବାହାରିବ। ତାପରେ ଦେଖିବା ଘ ଦେଖିବା। ଗ ନମ୍ବର ସରିଲା, ଘଟା ଦେଖିବା। ଘ କ'ଣ କହିଛି? ଘ ନମ୍ବର କ୍ୱେଶ୍ଚନ୍ ସେ କହିଛି ପ୍ରଥମ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହେଇଛି, କେତେ ଟଙ୍କାର କମ୍ ବିକ୍ରି ହେଇଛି ଜାଣିବା। ପ୍ରଥମ ଦିନ, ଶେଷ ଦିନ ଦୁଇଟାକୁ ବିୟୋଗ କରିବେ। ପ୍ରଥମ ଦିନ କମ୍ ବିକ୍ରି ହେଇଛି, ପଞ୍ଚମ ଦିନ ତ ଅଧିକ ହେଇଛି। ତେଣୁ ଅଧିକରୁ କମ୍କୁ ବିୟୋଗ କରିଦେଲେ ବାହାରି ପଡ଼ିବ କେତେ କମ୍ ବିକ୍ରି ହେଇଛି। ତାହେଲେ କେତେ ଟଙ୍କା କେଉଁ କମ୍ ଜାଣିବା କେମିତି? ପ୍ରଥମ ଦିନ ହେଉଛି ତୁମର କେତେ? 47,22,780। ସେଇ ରଖ ତୁମର ହେଉଛି କେତେ? ପଞ୍ଚମ ଦିନ କେତେ ବିକ୍ରି ହେଇଛି? ପଞ୍ଚମ ଦିନ ସବୁଠୁ ଅଧିକ ବିକ୍ରି ହେଇଛି 92,70,148 ହେଲା। ଏଟା ହେଉଛି ପଞ୍ଚମ ଦିନ। ଯଦି ଏ ଦୁଇଟାକୁ ଯଦି ଆମେ ବିୟୋଗ କରିଦେବା, ତାହେଲେ ଆମର କ'ଣ ବାହାରି ପଡ଼ିବ? ତାହେଲେ ଆମର ହେଉଛି, ତାହେଲେ କେତେ ଟଙ୍କା କମ୍ ଅଛି ଆମେ ଜାଣିପାରିବା। ହେଲା, ତାହେଲେ କେତେ? ତାହେଲେ ଛୁଆ ଦେଖ, ଏଟା ବଡ଼ରୁ ସାନ। ଛୁଆ ଦେଖ, ମୁଁ ଉଲ୍ଟା ବାଟା କରିଦେଇଛି, ଖାଲି ଉତ୍ତରଟା ଲେଖିଦେଇଛି। ଏଟା ମୁଁ ସାନରୁ ବଡ଼ ଲେଖିଛି। ତୁମେ କ'ଣ କରିବ? ଏଠି ବଡ଼ରୁ ସାନ ବିୟୋଗ କରିବ, ହେଲା। କିନ୍ତୁ ଉତ୍ତରଟା ତୁମର ଏତିକ ବାହାରିବ, ହେଲା। କେତେ? 45,47,360। ଏଇଟାକୁ ଉପରେ ରଖିବ, ଏଇଟାକୁ ତଳେ ରଖିବ, ଦେଲେ ବିୟୋଗ କଲେ ଏତିକ ବାହାରିବ ତୁମର। ହଁ, ପଞ୍ଚମ ଦିନରୁ ପ୍ରଥମ ଦିନ ବିୟୋଗ କରିବ। ନହେଲେ ଏଇଠି ଲେଖିଦିଅ, 92,70,148ରୁ ଯଦି ବିୟୋଗ କରିବା 47,000 ଏ 47,22,780କୁ, ତାହେଲେ ଆମେ ଏତିକି ପାଇବା। କେତେ? ଏତିକି ପାଇବା, 45,47,368 ଏତିକି ପାଇବା। ତାହେଲେ ଏତିକ ଛୁଆ, ଏତିକ ହେଉଛି ଆମର, ମାନେ ଏତିକି ଟଙ୍କା ହେଉଛି ତାର ଅଧିକ ସବୁ, ମାନେ ଅଧିକ ଟଙ୍କାରେ ବିକ୍ରି ବହି ହେଇଛି। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଛୁଆ ଦେଖ। ଗୋଟିଏ ଲୋକସଭା ନିର୍ବାଚନରେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ ପାଇଥିଲେ, କେମିତି ଜାଣିବ? ତାହେଲେ ଦେଖ, ସିଏ ଜିତିଥିବା ଭୋଟରୁ ତା ଆଉ ଛୁଆ ଯେତିକି ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀଠୁ ଭୋଟକୁ ସିଏ ହାରିଥିଲା, ମାନେ ଏତିକ ଭୋଟ ସେ ବେଶୀରେ ଜିତିଥିଲା। ତାହେଲେ ଏତିକରୁ ଏତିକ ବିୟୋଗ କରିଦେଲେ କ'ଣ ହେଇଯିବ? ତାହେଲେ ଆଉ ଜଣେ ତାର ଯିଏ ଅପୋଜିଟ୍, ଯିଏ ହାରି ଯାଇଥିବା ଲୋକ, ସେ ବାହାରି ପଡ଼ିବ। ତାହେଲେ ଜିତିଛି ସିଏ କେତେ? ଟୋଟାଲ୍ ଭୋଟ ପାଇଛି 5,45,200ଟି ଭୋଟ, କିନ୍ତୁ କେତିକ ଭୋଟରେ ଜିତିଛି? ଅଧିକ ତାଠୁ କେତେ ଭୋଟ ପାଇଛି? 1,78,298। ଏଇ 1,78,298 ଯଦି ଏଥିରେ ବିୟୋଗ କରିବା, ତାହେଲେ ବାହାରି ପଡ଼ିବ ଆମର।
ପାଠ ଦିଆହେଇଛି, ବସି ପଢତେ ଖାଲି ଗୁଣୁ ଗୁଣୁ କିଏ କରୁଥିବେ କାନ ଧରି ଜାଣିଛନ୍ତି ଦେଖିବ।
ଦେଖ, 2 ନମ୍ବର। ତାହେଲେ ବିଜୟୀ ପ୍ରାର୍ଥୀ କେତେ ପାଇଥିଲେ?
ଖାଲି ଟେଟେ ଦେଖତେ କିଛି କିଏ କଥା ହଉଛି ହାତ ଧରି ଘୁଷାରି।
ବିଜୟୀ ପ୍ରାର୍ଥୀ ପାଇଥିଲେ 5,45,000 କେତେ? 200। ତେଣୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ପାଇଥିଲେ? ହରାଇଥିବା ଭୋଟ, ହରାଇଥିବା ଛୁଆ ଦେଖ, ହରାଇଥିବା ଭୋଟ କେତେ ଛୁଆ ଦେଖ, 1,78,298। ଏ ଦୁଇଟାକୁ ଯଦି ତୁମେ ବିୟୋଗ କରିବ କେତେ? 5,45,200ରୁ ତୁମେ ଯଦି 1,78,298କୁ ବିୟୋଗ କରିବ, କେତେ ବାହାରିବ? 3,66,902 ବାହାରିବ। ବିୟୋଗ କରା ଶିଖିଛ? ବିୟୋଗ ତ ସାଧା, ତୁମେ କରିଦେବ। 3,66,902 ବାହାରିବ। ଏତିକର ହେଉଛି ସେ ଏତିକ ଭୋଟ ହେଉଛି ତାର ପ୍ରତିଦ୍ୱନ୍ଦ୍ୱୀ ପାଇଥିଲା। ତାହେଲେ ତାଠୁ 1,78,000 ଭୋଟ ଅଧିକା ପାଇବାରୁ ସିଏ କ'ଣ ହେଲା? 5 ଲକ୍ଷ ଭୋଟରେ ଜିତିଗଲା। 5,45,200 ଭୋଟରେ ପାଇକି ଜିତିଛି। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22,721ରେ 81 ଗୁଣିଦେଲା। ତେଣୁ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କେତେ କମ୍? ଥରେ ଏତିକରେ 18 ଗଣିବ, ଥରେ ଏତିକରେ 81 ଗଣିବ, ଗଣିକି ଦୁଇଟାରୁ ବିୟୋଗ କରିବ। ହେଲା, ପ୍ରକୃତ ଉତ୍ତର ଆଗେ ଦେଖିବା। 3 ନମ୍ବର। ପ୍ରକୃତ ଉତ୍ତର ଆମର କେତେ ଆସିବ ଛୁଆ ଦେଖ। 22,721ରେ 18 ଗଣିବ। 18 ଗଣିଲେ କେତେ ବାହାରିବ? 4,08,987 ବାହାରିବ। ହେଲା, କିନ୍ତୁ ପ୍ରକୃତ ଉତ୍ତର, କିନ୍ତୁ ସିଏ ଭୁଲରେ ପାଇଥିବା ଉତ୍ତର, ଭୁଲରେ ପାଇଥିବା ଉତ୍ତର, ଭୁଲରେ ପାଇଥିବା ଉତ୍ତର କ'ଣ?
22,721ରେ ଯଦି ଆମେ 81 ଗଣିଦେବା, କେତେ ବାହାରିବ ଛୁଆ? 18,40,401 ବାହାରିବ। ତମେ ଗଣିକି ଦେଖିପାରିବ, 22,721ରେ 81 ଗଣିପାରିବ ଆରାମସେ। ଗଣିଦେବ, ଏଥିରେ 18 ଗଣିଦେବ, ପାଇଗଲ ଦୁଇଟା ସଂଖ୍ୟା। ଏଥିରୁ ଛୁଆ ଦେଖ, ବଡ଼ କିଏ? ଭୁଲରେ ପାଇଥିବା ସଂଖ୍ୟା। ସେଇଥିରୁ ଯଦି ତାକୁ ବିୟୋଗ କରିବ, ତାହେଲେ ଜଣାପଡ଼ିବ। ତାହେଲେ କେତେ? 18,40,401ରୁ ଯଦି ଆମେ 4,08,978କୁ ବିୟୋଗ କରିବା, ତାହେଲେ କେତେ ବାହାରିବ? 14,31,423 ବାହାରିବ ଆମର। ଆରାମସେ କରିପାରିବ। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନ୍। ଏଟା ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଗୋଟିଏ କଣ୍ଟା ତିଆରି କାରଖାନା ଦିନକୁ 62,736ଟି କଣ୍ଟା ଉତ୍ପାଦନ କରେ। ତାହେଲେ ଦେଖ, ଗୋଟିଏ ଦିନ ଏତିକି କଣ୍ଟା ଉତ୍ପନ୍ନ କରେ। ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରିହେବ? ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହିବ। ତାହେଲେ ସପ୍ତାହ 7 ଦିନ, ରବିବାର ବନ୍ଦ ରହିଲେ କେତେ ଦିନ ହେବ? 6 ଦିନ। ତାହେଲେ ସେ 6 ଦିନରେ କେତେ କରିଛି ଦେଖିବା। 4 ନମ୍ବର କ ହେଲା। 4 ନମ୍ବର କ ଛୁଆ ଦେଖ, ଗୋଟିଏ କଣ୍ଟା ତିଆରିକୁ ଗୋଟିଏ ଦିନରେ 62,736ଟି କଣ୍ଟା ଉତ୍ପାଦନ କରାଯାଏ। କିନ୍ତୁ ରବିବାର ଦିନ ଆଉ କେତେ ହେଲା? ଆଉ ରବିବାର ଦିନ ବନ୍ଦ ରହିବ, ତାହେଲେ 6 ଦିନରେ କଣ୍ଟା ତିଆରି କରିବ। 6 ଦିନରେ କଣ୍ଟା ତିଆରି କରିବ। କେତେ କଣ୍ଟା ତିଆରି କରିବ? 62,736କୁ ତମେ କ'ଣ 6ର ସହିତ ଗଣିବ, ତେଣୁ ବାହାରିବ। କେତେ ବାହାରିବ? 3,76,416 ବାହାରିବ। ଏତିକି ହେଉଛି କ'ଣ? ଏଟା ଅଛି, ଏତିକି ଟଙ୍କା ଅଛି, ଏତିକି କଣ୍ଟା ଅଛି ଆମର କ'ଣ 6 ଦିନରେ ଉତ୍ପାଦନ ହେବ। ଖ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଜୁଲାଇ ମାସରେ ସେଇ କାରଖାନା କେତୋଟି କଣ୍ଟା ତିଆରି କରିବ ଯଦି ମାସରେ 4ଟି ରବିବାର ଥାଏ? ତାହେଲେ ଦେଖ, ଜୁଲାଇ ମାସଟି 31 ଦିନ। 31 ଦିନରୁ ତମେ 4ଟି ରବିବାର ବନ୍ଦ, ତାହେଲେ 4 ଦିନ ବାଦ କରିଦେଲ, ବାକି ଯାହା ରହିଲା ସେତିକି ଦିନ କଣ୍ଟା ଉତ୍ପାଦନ ହେଇଛି। ଦେଖ, 4 ନମ୍ବର ଖ, ଜୁଲାଇ ମାସ।
There was a cat, the cat was
July ମାସ ହେଉଛି କେତେ? 31 ଦିନିଆ ହେଲା। 31 ଦିନ, 4 ଦିନ ବନ୍ଦ, 4 ଦିନ ବନ୍ଦ। 4 ଦିନ ବନ୍ଦ ହେଲେ ଛୁଆ ଆଉ କେତେ ଦିନ ରହିଲା? 4 ଦିନ ବନ୍ଦ ରହିଲେ ତାହେଲେ କେତେ ରହିବ? 31 ମାଇନସ୍ 4 କେତେ ହେଲା? ଆଉ 27 ଦିନ କାମ ହେଇଛି। 27 ଦିନ କାମ ହେଇଛି। 27 ଦିନ କାମ ହେଇଛି। ତେଣୁ ଦେଖ, କାରଖାନା ଦିନକୁ କେତେ ବାହାର କରେ? ଦିନକୁ କେତେ? 62,736ଟି କଣ୍ଟା ବାହାର କରେ। ହେଲା, 27 ଦିନରେ କେତେ ବାହାର କରିବ?
Jump up high, jump up high, listen to the music.
27 ଦିନରେ ବାହାର କେତେ କରିବ? 62,736 ଗୁଣନ କେତେ ହେଲା? 27 ଦେଲା ମାନେ କେତେ ବାହାରିବ? 16,93,872ଟି କଣ୍ଟା ବାହାରିବ। ଦେଖିବ, ଜାଣିପାରିଲ, ଜୁଲାଇ ମାସ 31 ଦିନିଆ। ତାହେଲେ 31 4 ଦିନ ଗଲେ 27 ଦିନ କାମ ହେଇଛି। ଯଦି ଗୋଟିଏ ଦିନକୁ ସେ 62,736 ବାହାର କରୁଛି, ତାହେଲେ 27 ଦିନରେ କେତେ ବାହାର କରିବ? 62,736 ଇଣ୍ଟୁ 27 ଗଣିଦେଲେ କେତେ ହେଲା? 16,93,872। ଲାଷ୍ଟ କ୍ୱେଶ୍ଚନ୍ ରହିଲା, ଗ କ୍ୱେଶ୍ଚନ୍ କ'ଣ ରହିଲା କହିଛି ଦେଖ। 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି କରିବାକୁ ବାହାରକୁ ପଠାଇଦେଲେ। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟରେ ଭର୍ତ୍ତି କରାଯିବ? ତାହେଲେ ଦେଖ, ଆଗେ ହେଉଛି ଆଗେ ଗୋଟିଏ ସପ୍ତାହରେ କଣ୍ଟାକୁ ବାହାର କରିବା। ତାହେଲେ କେତେଟା କଣ୍ଟା ହେଉଛି ଦେଖିବା। ପୁଣି ଗୋଟିଏ ସପ୍ତାହରେ କ'ଣ ରବିବାରଟି ବନ୍ଦ ରହିଥାଏ। ରବିବାର ବନ୍ଦ ରହିଲେ କ'ଣ ଗୋଟିଏ ଦିନରେ 62,736ଟି କଣ୍ଟା ଥିଲା ଗୋଟିଏ ଦିନରେ ମାନେ ବାହାର କରୁଥିଲା। ତାହେଲେ 6 ଦିନରେ କେତେ ବାହାର କରିବ? ଏଠି ସପ୍ତାହ ମାନେ 6 ଦିନ, ଗୋଟେ ଦିନ ବନ୍ଦ ଅଛି। 62,736କୁ ଯଦି ତମେ କାହା ସହିତ ଗଣିବ, 6 ସହିତ ଗଣିଲେ କେତେ ବାହାରିବ? 3 ଲକ୍ଷ, ପୂର୍ବ ଥର କରିଥିଲେ 76,416 ବାହାରିବ। ଏଇ ଯେଉଁ ଏତିକ ବାହାରିଲା 3,76,016, ଏତିକ ହେଉଛି ଆମ ଟୋଟାଲ କଣ୍ଟା ସପ୍ତାହର।
ତାହେଲେ ଏଇ କଣ୍ଟାକୁ ଦେଖ, ମାନେ ଗୋଟିଏ ପ୍ୟାକେଟରେ କେତେଟି ଭର୍ତ୍ତି କରାଯାଏ? 24ଟି। ଗୋଟିଏ ପ୍ୟାକେଟରେ 24ଟି କଣ୍ଟା ଥାଏ। ତାହେଲେ ଏତିକି କଣ୍ଟାକୁ କେତେଟା ପ୍ୟାକେଟରେ ଭରିବ? 24 ଭାଗ କରିଦେବା, ତାହେଲେ ବାହାରି ପଡ଼ିବ ଆମର। 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଏ। ଭର୍ତ୍ତି କରାଯାଏ, ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଏ। ତେବେ ଛୁଆ ଦେଖ, ଏତିକି କଣ୍ଟାକୁ ଭର୍ତ୍ତି କରିବା ପାଇଁ କେତେ ସମୟ ଲାଗିବ? 3,76,416କୁ ଭର୍ତ୍ତି କରିବା ପାଇଁ କେତେ ସମୟ ଲାଗିବ? ପାଇଁ ସମୟ କେତେ ସମୟ ଲାଗିବ? କେତେ ସମୟ ଲାଗିବ କହୁଛି, କେତୋଟି ପ୍ୟାକେଟ୍ ହେବ କରିବା ପାଇଁ? ପ୍ୟାକେଟ୍ ହେବ, କେତେ ପ୍ୟାକେଟ୍ ହେବ? 3,76,416କୁ କେତେ ଭାଗ କରିବ? 24 ଦ୍ୱାରା ଭାଗ କରିବ। କାହିଁକି? ଗୋଟିଏ ପ୍ୟାକେଟ୍ରେ 24ଟି କଣ୍ଟା ରହୁଛି ଆମର, 24ଟି କଣ୍ଟାରେ ଗୋଟେ ପ୍ୟାକେଟ୍ ହେଉଛି। ତାହେଲେ ଛୁଆ ଦେଖ, 3,76,416ଟି ତୁମକୁ କଣ୍ଟା ଦେଇ ଦିଆଯାଇଛି। ତାହେଲେ ପ୍ରତି ପ୍ୟାକେଟ୍ରେ 24ଟା ନା ଭରିବ, ପ୍ରତି ପ୍ୟାକେଟ୍ରେ 24ଟା ନା ଭରିବ, ଭରି ଚାଲିବ। କେତୋଟି ପ୍ୟାକେଟ୍ ହେବ? ତାହେଲେ କ'ଣ କରିବା? ଏଠି କ'ଣ କରାଯାଏ? ଭାଗ କରାଯାଏ। ତାହେଲେ 24 ଭାଗ କରିଦେବ। ଭାଗ କଲେ କେତେ ବାହାରିବ? 15,684ଟି ପ୍ୟାକେଟ୍ ହେବ। ହେଲା, ଆଉ ତମେ ଭାଗ କରିକି ଦେଖି ନେବ କେତେ ବାହାରିବ। 15,684ଟି ପ୍ୟାକେଟ୍ ବାହାରିବ। ଯଦି 24ଟା ଲେଖା ଭରାଯାଏ, ତାହେଲେ କେତେ ହେବ? 15,684ଟି ପ୍ୟାକେଟ୍ ହେବ। ଆମର ଏଠି କ'ଣ 1.5 ସରିଗଲା। ପରବର୍ତ୍ତୀ କ୍ଲାସ୍ରେ ଦ୍ୱିତୀୟ ଚାପ୍ଟର ଦେଖିବା। ଯାହାର ଯଦି ଏ ବିଷୟରେ କାହାର କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ସାଙ୍ଗମାନଙ୍କୁ ତୁମ ସେୟାର କରିଦେବ, ଯାହାଫଳରେ ସମସ୍ତ ପ୍ରକାର ଭିଡ଼ିଓ ତୁମେ ପାଇପାରିବ। ଷଷ୍ଠ ଶ୍ରେଣୀର ସବୁ ଗଣିତ ଭିଡ଼ିଓ, ବିଜ୍ଞାନର ସବୁ କିଛି ଭିଡ଼ିଓ ତୁମେ ସବୁକିଛି ଚାପ୍ଟର ୱାଇଜ୍ ପାଇପାରିବ, ତାର ପ୍ରଶ୍ନ ଉତ୍ତର, ତାର ସବୁକିଛି ପାଇପାରିବ। ତେଣୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବ।